ସ୍ୱାଗତ କରୁଛି ମିତି ସ୍ମୃତି। ଦେଶରେ ଖୋଲିଲା ମଠ, ମନ୍ଦିର, ମସଜିଦ୍, ହୋଟେଲ, ସପିଂ ମଲ୍ ଏବଂ ରେଷ୍ଟୁରାଣ୍ଟ। ହେଲେ ରାଜ୍ୟରେ ପଡ଼ିଛି ତାଲା। ଏକ ନୂଆ ଆତ୍ମବିଶ୍ୱାସ ନେଇ ଦେଶକୁ ଆଗକୁ ବଢ଼ାଇବାର ସଂକଳ୍ପ ନେଇ ବିଜେପି ପକ୍ଷରୁ ଭର୍ଚୁଆଲ ରାଲି କରାଯାଇଛି। ଏଥିସହ ବିଶ୍ୱର ପ୍ରଥମ ଦେଶ ଭାବେ କରୋନା ମୁକ୍ତ ହୋଇଛି ନ୍ୟୁଜିଲାଣ୍ଡ। ସେପଟେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 7000 ପାର ହୋଇଛି। ଓଡ଼ିଶାରେ 99 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେପଟେ ଏକ ଦୁଃଖଦ ଘଟଣା ଆସିଛି ଢେଙ୍କାନାଳରୁ। ଟ୍ରେନିଂ ବେଳେ ବିମାନ ଖସି ଢେଙ୍କାନାଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏ ଖବରକୁ ସମ୍ପୂର୍ଣ୍ଣ ଭାବେ ଦେଖିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଟପ୍ 5ର ହେଡଲାଇନ୍ସ। ଦେଶରେ ଖୋଲା, ରାଜ୍ୟରେ ତାଲା। ଆଜିଠୁ ଖୋଲିଲା ପ୍ରସିଦ୍ଧ ସୋମନାଥ, ଦ୍ୱାରିକାନାଥ ଓ ତିରୁପତି ମନ୍ଦିର। ମହାପ୍ରଭୁଙ୍କ ଦର୍ଶନ ସହ ଭକ୍ତଙ୍କ ପୂଜାର୍ଚ୍ଚନା। ପୁରୀ ଜଗନ୍ନାଥ ମନ୍ଦିର ବନ୍ଦ। ରାଜ୍ୟରେ ଖୋଲିଲାନି ସପିଂ ମଲ୍ କି ରେଷ୍ଟୁରାଣ୍ଟ। ବିଜେପିର ଭର୍ଚୁଆଲ ରାଲି। କେନ୍ଦ୍ରମନ୍ତ୍ରୀ ଅମିତ ଶାହା କହିଲେ, ଓଡ଼ିଶାକୁ ବିକଶିତ ରାଜ୍ୟ କରିବାକୁ ପ୍ରତିଶ୍ରୁତିବଦ୍ଧ ମୋଦି ସରକାର। 60 କୋଟି ଲୋକଙ୍କ ଜୀବନ ଧାରଣାର ମାନ ବଦଳାଇଛି ବିଜେପି। ଓଡ଼ିଶାକୁ ସହାୟତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ମୁକ୍ତ ହେଲା ନ୍ୟୁଜିଲାଣ୍ଡ। ଶେଷ ରୋଗୀଙ୍କ ରିପୋର୍ଟ ନେଗେଟିଭ। ମଧ୍ୟରାତ୍ରିରୁ ଦେଶରୁ ହଟିବ ସମସ୍ତ କଟକଣା। ବିଶ୍ୱର ପ୍ରଥମ ଦେଶ ଭାବେ ହେଲା କରୋନା ମୁକ୍ତ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା ଟପିଲା 7000। ଗୋଟିଏ ଦିନରେ ପାଖାପାଖି 10,000 ପଜିଟିଭ। ରାଜ୍ୟରେ 138 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2994। ଢେଙ୍କାନାଳ କାମାକ୍ଷାନଗରରେ ପାଇଲଟ ଟ୍ରେନିଂ ବିମାନ ଦୁର୍ଘଟଣା। କଙ୍କଡ଼ାହାଡ଼ ବିରାଶାଳ ଏୟାର ଷ୍ଟ୍ରିପ୍ରେ ଖସି ପଡ଼ିଲା ବିମାନ। ମହିଳା ଟ୍ରେନି ପାଇଲଟ ଓ ପ୍ରଶିକ୍ଷକ ମୃତ। ଟ୍ରେନି ପାଇଲଟଙ୍କ ଘର ତାମିଲନାଡୁ, ପ୍ରଶିକ୍ଷକଙ୍କ ଘର ଜାମଶେଦପୁର। ବିସ୍ତୃତ ଖବର ଦେଖିବା। ଦେଶରେ ଖୋଲିଲା, ହେଲେ ରାଜ୍ୟରେ ପଡ଼ିଛି ତାଲା। କେବଳ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ସାରା ଦେଶରେ ଆଜି ଧାର୍ମିକ ସ୍ଥଳ, ଅଫିସ, ମଲ୍, ହୋଟେଲ ଏବଂ ରେଷ୍ଟୁରାଣ୍ଟ ଖୋଲିଛି। ପ୍ରସିଦ୍ଧ ସୋମନାଥ ମନ୍ଦିର, ଦ୍ୱାରିକାନାଥ ମନ୍ଦିର, ତିରୁପତି ମନ୍ଦିର ସମେତ ବହୁ ଦେବାଦେବୀ ମନ୍ଦିର ଓ ମଠ ଖୋଲା ରହିଛି। ଭକ୍ତମାନେ ମନ୍ଦିରକୁ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିଛନ୍ତି। ମସଜିଦ୍, ଗିର୍ଜା ସମେତ ଧର୍ମାନୁଷ୍ଠାନ ମଧ୍ୟ ଖୋଲିଛି। ହେଲେ ଏହି ସବୁ ସ୍ଥାନରେ ସରକାର ଜାରି କରିଛନ୍ତି କଡ଼ା ନିର୍ଦ୍ଦେଶାବଳୀ। ଦୁଇ ଜଣ ଲୋକଙ୍କ ମଧ୍ୟରେ ଅତି କମ୍ରେ 6 ଫୁଟ ଦୂରତା ରହିବ। ଗୋଟିଏ ଥରରେ ସୀମିତ ସଂଖ୍ୟକ ଲୋକ ଏହି ସବୁ ସ୍ଥାନକୁ ପ୍ରବେଶ କରିପାରିବେ। ପାର୍କିଂ ଏରିଆରେ ବି ସାମାଜିକ ଦୂରତ୍ୱ ନିୟମର ପାଳନ କରାଯିବ। ଜରୁରୀ ନଥିଲେ 65 ବର୍ଷରୁ ଅଧିକ ଓ 10 ବର୍ଷରୁ କମ୍ ବ୍ୟକ୍ତିଙ୍କୁ ଏସବୁ ସ୍ଥାନ ଯିବାକୁ ବାରଣ କରାଯାଇଛି। ହୋଟେଲରେ ନଗଦ କାରବାର ବନ୍ଦ ରହିବ। କେବଳ ଅନଲାଇନ୍ ଓ ଅନ୍ୟ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ହିଁ କାର୍ଯ୍ୟକାରୀ ହେବ। କେନ୍ଦ୍ର ଅନୁମତି ଦେଇଥିଲେ ମଧ୍ୟ ରାଜ୍ୟରେ ବନ୍ଦ ରହିଛି ମନ୍ଦିର, ମସଜିଦ୍ ସହ ଅନ୍ୟ ଧର୍ମାନୁଷ୍ଠାନ। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଧର୍ମାନୁଷ୍ଠାନ ବନ୍ଦ ରହିବ। ଏଥିସହ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ହୋଟେଲ, ରେଷ୍ଟୁରାଣ୍ଟକୁ ବନ୍ଦ ରଖିଛନ୍ତି।
सोमनाथ प्रथम ज्योतिर्लिंग सोमनाथ मंदिर में भी आज भाविकों के लिए दर्शन की सुविधा खोल दी गई है। खास करके 7:30 बजे से 11:30 बजे तक लोग दर्शन कर पाएंगे और 12:30 से 6:30 बजे तक। मंदिर में जो आरती होती है उसमें श्रद्धालुओं को प्रवेश नहीं है। खास करके जो सरकार की गाइडलाइन है वैसे सब लोग मास्क पहन के आए, सामाजिक अंतर बनाए रखे दर्शन में।
जो सोमनाथ ट्रस्ट ने यहाँ पे व्यवस्था की है वो बहुत ही सराहनीय व्यवस्था है और सबको मास्क पहनना है, सबका टेम्परेचर चेक हो रहा है। यहाँ पे सैनिटाइजर गेट लगाया हुआ है जो ऑटोमेटिक सैनिटाइज करता है और 2 गज की दूरी जो प्रधानमंत्री ने मोदी जी ने बताई है उसका भी चुस्त से पालन किया जा रहा है।
ମୁକ୍ତ ହେଲା ନ୍ୟୁଜିଲାଣ୍ଡ। ଦେଶର ଅନ୍ତିମ ରୋଗୀଙ୍କ ସ୍ୱାବ ନମୁନା ରିପୋର୍ଟ ନେଗେଟିଭ୍ ଆସିବା ପରେ ନ୍ୟୁଜିଲାଣ୍ଡ କରୋନା ମୁକ୍ତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ନ୍ୟୁଜିଲାଣ୍ଡର ସ୍ୱାସ୍ଥ୍ୟ ଅଧିକାରୀ। ତେବେ ଦେଶରେ ଏବେ କୌଣସି ସକ୍ରିୟ ମାମଲା ନଥିବା ବେଳେ ଆଗକୁ ସାମାଜିକ ଦୂରତା ନିୟମ ହଟାଇ ଦିଆଯିବ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ଜାସିଣ୍ଡା ଆର୍ଡର୍ନ କହିଛନ୍ତି, ଭାଇରସକୁ ରୋକିବା ପାଇଁ କଡ଼ା ସୀମା କଟକଣା ଓ ବ୍ୟବସାୟ ଉପରେ ଥିବା ସମସ୍ତ ପ୍ରତିବନ୍ଧକ ଆଜି ମଧ୍ୟରାତ୍ରିରୁ ହଟାଯିବ। ଏହାସହ ସାମାଜିକ ଦୂରତା ନିୟମ ମଧ୍ୟ ହଟାଇ ଦିଆଯିବ। ଫେବୃଆରୀ 28 ଠାରୁ ଦେଶର ଲୋକେ କରୋନା ମହାମାରୀ ସହ ଲଢ଼ି ଆସୁଥିଲେ। କରୋନା ମୁକ୍ତ ହେଲା ନ୍ୟୁଜିଲାଣ୍ଡ। ଦେଶର ଅନ୍ତିମ ରୋଗୀଙ୍କ ସ୍ୱାବ ନମୁନା ରିପୋର୍ଟ ନେଗେଟିଭ୍ ଆସିବା ପରେ ନ୍ୟୁଜିଲାଣ୍ଡ କରୋନା ମୁକ୍ତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ନ୍ୟୁଜିଲାଣ୍ଡର ସ୍ୱାସ୍ଥ୍ୟ ଅଧିକାରୀ। ତେବେ ଦେଶରେ ଏବେ କୌଣସି ସକ୍ରିୟ ମାମଲା ନଥିବା ବେଳେ ଆଗକୁ ସାମାଜିକ ଦୂରତା ନିୟମ ହଟାଇ ଦିଆଯିବ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ଜାସିଣ୍ଡା ଆର୍ଡର୍ନ କହିଛନ୍ତି, ଭାଇରସକୁ ରୋକିବା ପାଇଁ କଡ଼ା ସୀମା କଟକଣା ଓ ବ୍ୟବସାୟ ଉପରେ ଥିବା ସମସ୍ତ ପ୍ରତିବନ୍ଧକ ଆଜି ମଧ୍ୟରାତ୍ରିରେ ହଟାଯିବ। ଏହାସହ ସାମାଜିକ ଦୂରତା ନିୟମ ମଧ୍ୟ ହଟାଇ ଦିଆଯିବ। ଫେବୃଆରୀ 28 ଠାରୁ ଦେଶର ଲୋକେ କରୋନା ମହାମାରୀ ସହ ଲଢ଼ି ଆସୁଥିଲେ। କରୋନା ମୁକ୍ତ ହେଲା ନ୍ୟୁଜିଲାଣ୍ଡ। ଦେଶର ଅନ୍ତିମ ରୋଗୀଙ୍କ ସ୍ୱାବ ନମୁନା ରିପୋର୍ଟ ନେଗେଟିଭ୍ ଆସିବା ପରେ ନ୍ୟୁଜିଲାଣ୍ଡ କରୋନା ମୁକ୍ତ ହୋଇଛି। ତେବେ ଏନେଇ ସୂଚନା ଦେଇଛନ୍ତି ନ୍ୟୁଜିଲାଣ୍ଡର ସ୍ୱାସ୍ଥ୍ୟ ଅଧିକାରୀ। ଦେଶରେ ଏବେ କୌଣସି ସକ୍ରିୟ ମାମଲା ନଥିବା ବେଳେ ଆଗକୁ ସାମାଜିକ ଦୂରତା ନିୟମ ମଧ୍ୟ ହଟାଇ ଦିଆଯିବ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ଜାସିଣ୍ଡା ଆର୍ଡର୍ନ କହିଛନ୍ତି, ଭାଇରସକୁ ରୋକିବା ପାଇଁ କଡ଼ା ସୀମା କଟକଣା ଏବଂ ବ୍ୟବସାୟ ଉପରେ ଥିବା ସମସ୍ତ ପ୍ରତିବନ୍ଧକ ଆଜି ମଧ୍ୟରାତ୍ରିରେ ହଟାଯିବ। ରାଜ୍ୟରେ ଆଜି ଆଉ 99 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଯାଜପୁରର ସର୍ବାଧିକ 16, ଖୋର୍ଦ୍ଧାର 13, କେନ୍ଦ୍ରାପଡ଼ାରୁ 11, ଗଞ୍ଜାମରୁ 9, ଦେବଗଡ଼ରୁ 8 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ କଟକ ଓ ଜଗତସିଂହପୁରର 7 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହ ରାଜ୍ୟରେ ଏଯାଏ ସୁସ୍ଥ ହୋଇ ଘରକୁ ଫେରିଥିବା ଆକ୍ରାନ୍ତଙ୍କ ସଂଖ୍ୟା 1993ରେ ପହଞ୍ଚିଛି। ସେପଟେ 990 ଜଣ ଆକ୍ଟିଭ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି ଆଜି ରାଜ୍ୟର 18 ଜିଲ୍ଲାରୁ 138 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2994କୁ ବୃଦ୍ଧି ପାଇଛି। 138 ଆକ୍ରାନ୍ତଙ୍କ ମଧ୍ୟରୁ 125 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 13 ଲୋକାଲ ରହିଛନ୍ତି। ଗଞ୍ଜାମରୁ ସର୍ବାଧିକ 33 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 6, ଖୋର୍ଦ୍ଧାରୁ 13, ମୟୂରଭଞ୍ଜରୁ 6, କଟକରୁ 15, ଭଦ୍ରକରୁ 11 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦୁଝର ଓ କନ୍ଧମାଳରୁ 10 ଜଣ ଲେଖାଏଁ ଏବଂ ସୁନ୍ଦରଗଡ଼ରୁ 12 ଜଣ ଓ ପୁରୀରୁ 7 ଜଣ ଆକ୍ରାନ୍ତ ହୋଇଛନ୍ତି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 7135କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଦେଶରେ ସର୍ବାଧିକ 9983 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 206 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 2,56,611କୁ ବୃଦ୍ଧି ପାଇଛି। 1,24,094 ସୁସ୍ଥ ହୋଇଛନ୍ତି। 1,25,381 ଜଣ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 3060 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁଜୁରାଟରେ 1249 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶରେ 412, ଦିଲ୍ଲୀରେ 761, ରାଜସ୍ଥାନରେ 240 ଜଣ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ କରୋନା ୱାର୍ଲଡ ରେକର୍ଡରେ ମୋ ସହଯୋଗୀ ବନ୍ଦିତା ଅଛନ୍ତି, ତାଙ୍କ ସହ ଆମେ ସବିଶେଷ ଆଲୋଚନା କରିବା ବର୍ତ୍ତମାନର କରୋନା ସ୍ଥିତି ସମ୍ପର୍କରେ, କରୋନାର ସ୍ଥିତି କେମିତି ଅଛି। ତେବେ ବନ୍ଦିତା, ଗତ 24 ଘଣ୍ଟାରେ ଯଦି ଦେଶ କଥା ଆମେ ଆଲୋଚନା କରିବା, ତେବେ ଗତ 24 ଘଣ୍ଟାରେ ଦେଶରେ ସର୍ବାଧିକ 9983 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେଥିମଧ୍ୟରୁ 206 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ, ବର୍ତ୍ତମାନର କରୋନାର ସ୍ଥିତି କେମିତି ରହିଛି?
ବିଲକୁଲ ଇତିସ୍ମୃତି, ଯେମିତି ଆପଣ କହୁଥିଲେ, ବର୍ତ୍ତମାନ ଧୀରେ ଧୀରେ ଭାରତରେ କରୋନା ସ୍ଥିତି ଜଟିଳ ରୂପ ନେବାରେ ଲାଗିଛି ଏବଂ ବର୍ତ୍ତମାନ ବିଶ୍ୱରେ କରୋନା ତାଲିକାରେ ଷଷ୍ଠ ସ୍ଥାନ ଅଧିକାର କରିସାରିଛି ଭାରତ। ଯେଉଁ ତଥ୍ୟ ଆପଣ ଦେଉଥିଲେ, ଦର୍ଶକମାନଙ୍କୁ ଟିକେ ଅପଡେଟ୍ କରିବାକୁ ଚାହିଁବି। 24 ଘଣ୍ଟାର ଯେଉଁ ଲିଷ୍ଟ ଆମର ହସ୍ତଗତ ହୋଇଛି, ସିଧାସଳଖ କରୋନା ୱାର୍ଲଡରୁ ଆପଣଙ୍କୁ ଦେବାକୁ ଚାହିଁବି। ବର୍ତ୍ତମାନ ଯାହା ତଥ୍ୟ କହୁଛି, ଟୋଟାଲ କନଫର୍ମ କେସ୍ ଭାରତରେ ଅଛି 25,000, କ୍ଷମା କରିବେ, 2,56,611। ତା ମଧ୍ୟରୁ 24 ଘଣ୍ଟାରେ 9983ଟି କନଫର୍ମ କେସ୍ ଏଥିରେ ଆଡ୍ ହୋଇଛି ଏବଂ ତା ମଧ୍ୟରୁ ଚିକିତ୍ସିତ ହେଉଛନ୍ତି ବର୍ତ୍ତମାନ 1,24,981 ଜଣ। ମାନେ 24 ଘଣ୍ଟାରେ 4575ଟି ନୂଆ କେସ୍ ଏଥିରେ ଯୋଡ଼ି ହୋଇଛି, ଯେଉଁମାନେ କି ଚିକିତ୍ସିତ ହେଉଛନ୍ତି ବର୍ତ୍ତମାନ। ରିକଭର ରେଟ୍ ଯଦି ଦେଖିବା, ରିକଭର ହୋଇଛନ୍ତି, ଯେଉଁମାନେ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି, ସେ ସଂଖ୍ୟା ବର୍ତ୍ତମାନ ପହଞ୍ଚି ସାରିଛି 1,24,429ରେ, ଯାହାକି 24 ଘଣ୍ଟାରେ ଏ ସଂଖ୍ୟା 5137ରେ ପହଞ୍ଚିଛି, ଯେଉଁମାନେ କି ସୁସ୍ଥ ହୋଇକି ଘରକୁ ଫେରିଛନ୍ତି। ଯଦି ମୃତ୍ୟୁ କଥା ଦେଖିବା, ବର୍ତ୍ତମାନ ଭାରତରେ ମୃତ୍ୟୁ ସଂଖ୍ୟା, କରୋନା ଜନିତ ମୃତ୍ୟୁ ସଂଖ୍ୟା 7200ରେ ପହଞ୍ଚି ସାରିଛି ଏବଂ 24 ଘଣ୍ଟାରେ 271 ଜଣଙ୍କର ମୃତ୍ୟୁ ହୋଇଥିବା ତଥ୍ୟ ଆମର ହସ୍ତଗତ ହୋଇଛି। ସେଇଠି ଯଦି ମୋର୍ଟାଲିଟି ରେଟ୍ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ହାର ଯାହା ରହିଛି ବିଶ୍ୱରେ 2.8% ରହିଛି ମୋର୍ଟାଲିଟି ରେଟ୍ ଏବଂ ସୁସ୍ଥ ହୋଇକି ଘରକୁ ଯିବାର ସେ ଯେଉଁ ହାର ରହିଛି, ସୁସ୍ଥ ହୋଇଥିବା ହାର ବିଶ୍ୱରେ 48.5% ରହିଛି। ଯଦି ଷ୍ଟେଟ୍ ୱାଇଜ୍ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁ ସବୁ ଷ୍ଟେଟ୍ ବର୍ତ୍ତମାନ ଟପ୍ରେ ଅଛି, ଯେମିତି ଆମେ ମହାରାଷ୍ଟ୍ରର କଥା ଯଦି ବର୍ତ୍ତମାନ କରିବା, ମହାରାଷ୍ଟ୍ରର ଯେଉଁ କେସ୍ ଆପଣ ଦେଖିବାକୁ ଚାହିଁବି, ମହାରାଷ୍ଟ୍ରରେ ବର୍ତ୍ତମାନ 85,975 କନଫର୍ମ କେସ୍ ଅଛି, ଯେଉଁ ମଧ୍ୟରୁ 24 ଘଣ୍ଟାରେ 3007ଟି ନୂଆ କେସ୍ ସାମ୍ନାକୁ ଆସିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ। ଏବଂ ସେଥିମଧ୍ୟରୁ ଆକ୍ଟିଭ କେସ୍ ସଂଖ୍ୟା ଯଦି କହିବା, ଯେଉଁମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ଯେଉଁମାନେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ସେ ସଂଖ୍ୟା ପହଞ୍ଚି ସାରିଛି 43,601ରେ ଏବଂ 24 ଘଣ୍ଟାରେ ଏ ସଂଖ୍ୟା ବଢ଼ିଛି 992। ରିକଭର କଥା ଯଦି ଦେଖିବା, ମହାରାଷ୍ଟ୍ରରେ 39,314ରେ ପହଞ୍ଚି ସାରିଛି, ଯେଉଁମାନେ କି ଘରେ ସୁସ୍ଥ ହୋଇକି ଘରକୁ ଫେରି ସାରିଛନ୍ତି ଏବଂ 24 ଘଣ୍ଟାରେ 1924 ଜଣ କରୋନା ଆକ୍ରାନ୍ତ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରି ସାରିଛନ୍ତି। ସେଇଠି ମୃତ୍ୟୁ କଥା ଦେଖିବା, ଟପ୍ରେ ବର୍ତ୍ତମାନ ମହାରାଷ୍ଟ୍ର ଯେହେତୁ ଅଛି, ମୃତ୍ୟୁ ସଂଖ୍ୟା ମହାରାଷ୍ଟ୍ରରେ 3060ରେ ପହଞ୍ଚି ସାରିଛି ଏବଂ 24 ଘଣ୍ଟାରେ 91 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆମର ହସ୍ତଗତ ହେଉଛି। ଯଦି ଅନ୍ୟ ରାଜ୍ୟକୁ ଆସିବା, ମହାରାଷ୍ଟ୍ର ପରେ ଆପଣଙ୍କୁ ଦେଖେଇବି ଉତ୍ତରପ୍ରଦେଶ କଥା। ଉତ୍ତରପ୍ରଦେଶ କଥା ଯଦି ଦେଖିବା, ଉତ୍ତରପ୍ରଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ କନଫର୍ମ କେସ୍ ଭିତରେ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଯେଉଁ ହିସାବରେ ବଢ଼ି ଚାଲିଛି ଧୀରେ ଧୀରେ, ବିଭିନ୍ନ ରାଜ୍ୟଗୁଡ଼ିକୁ କବଳିତ କରିସାରିଲାଣି କରୋନା, ନିଜର ମହାମାରୀ କରୋନା କବଳିତ କରିସାରିଲାଣି ଏବଂ ଉତ୍ତରପ୍ରଦେଶରେ କନଫର୍ମ କେସ୍ ଭିତରେ 10,536 ବର୍ତ୍ତମାନ ପର୍ଯ୍ୟନ୍ତ ସଂଖ୍ୟା ଦେଖାଉଛି ଏବଂ 24 ଘଣ୍ଟାରେ 433ଟି ନୂଆ କେସ୍ ଏଥିରେ ଯୋଡ଼ି ହୋଇଛି। ସେଥିମଧ୍ୟରୁ ଚିକିତ୍ସିତ ହେଉଛନ୍ତି 4076 ଜଣ, ଯାହାକି 24 ଘଣ୍ଟାରେ 149 ଜଣ ନୂଆ ଏଥିରେ ଯୋଡ଼ି ହୋଇଛନ୍ତି, ଯେଉଁମାନେ କି ଚିକିତ୍ସିତ ହେଉଛନ୍ତି। ଏକ ରିକଭର ଭିତରେ 6185 ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏ ସଂଖ୍ୟା 6185ରେ ପହଞ୍ଚି ସାରିଛି। 24 ଘଣ୍ଟା ଭିତରେ 277 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଉତ୍ତରପ୍ରଦେଶରେ ଏ ସଂଖ୍ୟା ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 275ରେ ପହଞ୍ଚି ସାରିଛି। 24 ଘଣ୍ଟାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ହସ୍ତଗତ ହେଉଛି। ଯଦି ଗୁଜରାଟ କଥା କହିବା, ଗୁଜରାଟ କଥା ମଧ୍ୟ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁ କେତୋଟି ଲିଷ୍ଟରେ ବର୍ତ୍ତମାନ ଟପ୍ରେ ଅଛି, ଯେଉଁ କେତେ ଗୁଡ଼ିଏ ରାଜ୍ୟ ଯେଉଁଠାରେ କରୋନା ସ୍ଥିତି ଉଦ୍ବେଗଜନକ ରହିଛି, ତା ମଧ୍ୟରୁ ଆଉ ଗୋଟେ ରାଜ୍ୟ ହିସାବରେ 20,070 ଆକ୍ରାନ୍ତ କନଫର୍ମ କେସ୍ ଅଛି ବର୍ତ୍ତମାନ ଗୁଜରାଟରେ। 24 ଘଣ୍ଟାରେ ଏ ସଂଖ୍ୟାରେ ନୂଆ କେସ୍ 478ଟି ଯୋଡ଼ି ହୋଇଛି ଏବଂ ସେମାନଙ୍କ ମଧ୍ୟରୁ ଚିକିତ୍ସିତ ହେଉଛନ୍ତି 5186 ଜଣ। 24 ଘଣ୍ଟାରେ ନୂଆ 129ଟି କେସ୍ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ ଯେଉଁମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ସେ ସଂଖ୍ୟା ଗୁଜରାଟରେ ପହଞ୍ଚି ସାରିଛି 13,635ରେ, ଯାହାକି 24 ଘଣ୍ଟାରେ 319 ଜଣ ନୂଆ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରି ସାରିଛନ୍ତି ଚିକିତ୍ସିତ ହେବା ପରେ। ଏବଂ ମୃତ୍ୟୁ ସଂଖ୍ୟା ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ 1249ରେ ପହଞ୍ଚି ସାରିଛି ଗୁଜରାଟରେ ମୃତ୍ୟୁ ସଂଖ୍ୟା ଏବଂ 24 ଘଣ୍ଟାରେ ମୃତ୍ୟୁ ହୋଇଛି 30 ଜଣଙ୍କର। ଏ ତଥ୍ୟ ବର୍ତ୍ତମାନ ମିଳୁଛି ଆମକୁ।
ଏବଂ ଅନ୍ୟ ରାଜ୍ୟକୁ ଯଦି ଆସିବା, ମଧ୍ୟପ୍ରଦେଶକୁ ଯଦି ଆସିବା, ମଧ୍ୟପ୍ରଦେଶ ମଧ୍ୟ ବର୍ତ୍ତମାନ କରୋନା କବଳିତ ହୋଇସାରିଛି ଏବଂ ଏ ସଂଖ୍ୟା ପହଞ୍ଚି ସାରିଛି। କରୋନା ସ୍ଥିତି ଏଠାରେ ଜଟିଳ ରୂପ ଧୀରେ ଧୀରେ ଧାରଣ କରୁଛି। ଏ ସଂଖ୍ୟା ବର୍ତ୍ତମାନ କନଫର୍ମ କେସ୍ରେ ମଧ୍ୟପ୍ରଦେଶରେ ପହଞ୍ଚି ସାରିଛି 9401ରେ। 24 ଘଣ୍ଟାରେ ନୂଆ 173 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ ବର୍ତ୍ତମାନ 2658ଟି ଆକ୍ଟିଭ କେସ୍ ସାମ୍ନାକୁ ଆସୁଛି। ସେଇଠି ସୁସ୍ଥ ହୋଇକି ଘରକୁ ଫେରିଛନ୍ତି 223 ଜଣ 24 ଘଣ୍ଟାରେ ଏବଂ ଟୋଟାଲ ରିକଭର ସଂଖ୍ୟା ପହଞ୍ଚି ସାରିଛି 6331ରେ। ସେଠି ମୃତ୍ୟୁ କଥା ଯଦି ଦେଖିବା, ମଧ୍ୟପ୍ରଦେଶରେ 412 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 24 ଘଣ୍ଟାରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆମର ହସ୍ତଗତ ହେଉଛି। ଯଦି ଆପଣଙ୍କୁ ବର୍ତ୍ତମାନ ଦେଖିବାକୁ ଚାହିଁବୁ, ଅନ୍ୟ ରାଜ୍ୟକୁ ଯଦି ଆସିବା, ଯେମିତିକି କର୍ଣ୍ଣାଟକକୁ ଯଦି ଆସିବା, ସେଠାରେ ମଧ୍ୟ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଅନ୍ୟପଟରେ ରିକଭର ହୋଇଥିବା ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଛି। ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ଅନ୍ୟ ରାଜ୍ୟରେ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚି ସାରିଛି। କର୍ଣ୍ଣାଟକରେ ଯଦି ଦେଖିବା, କନଫର୍ମ କେସ୍ ପହଞ୍ଚି ସାରିଛି 5452ରେ। 24 ଘଣ୍ଟାରେ 239ଟି ନୂଆ କେସ୍ ଏଥିରେ ଆଡ୍ ହୋଇଛି। ଆକ୍ଟିଭ କେସ୍ ଭିତରେ 3259ଟି ନୂଆ ଆକ୍ଟିଭ କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଛନ୍ତି, ଯାହା ମଧ୍ୟରୁ 24 ଘଣ୍ଟାରେ 73ଟି ନୂଆ ଆକ୍ଟିଭ କେସ୍ ଏଥିରେ ଆଡ୍ ହୋଇଛନ୍ତି। ରିକଭର ହୋଇଥିବା, କରୋନାରୁ ଚିକିତ୍ସିତ ହୋଇ ସୁସ୍ଥ ହୋଇଥିବା ସଂଖ୍ୟା ବର୍ତ୍ତମାନ ପହଞ୍ଚି ସାରିଛି 2132ରେ ଏବଂ ତା ମଧ୍ୟରୁ 24 ଘଣ୍ଟାରେ 164 ଜଣ ସୁସ୍ଥ ହୋଇଥିବା ଖବର ହସ୍ତଗତ ହେଉଛି କର୍ଣ୍ଣାଟକରୁ। ସେଇଠି ମୃତ୍ୟୁ ହୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ 61 ଜଣଙ୍କର କର୍ଣ୍ଣାଟକରେ, ଯାହାକି 24 ଘଣ୍ଟାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ହସ୍ତଗତ ହେଉଛି। ଯଦି କରୋନା ଫ୍ରି ହିସାବରେ ଦେଖିବା, ଯଦି ଦେଖିବା, ତାହେଲେ ଉତ୍ତରପ୍ରଦେଶ କଥା ଯେମିତି ଆପଣଙ୍କୁ କହୁଥିଲି, 10,536 ମଧ୍ୟରୁ 433 ଟି ନୂଆ କେସ୍ ବର୍ତ୍ତମାନ 24 ଘଣ୍ଟାରେ ଆଡ୍ ହୋଇଛି। ସେଇଠି ଆକ୍ଟିଭ ଅଛି 4076 କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ, ତା ଭିତରୁ 24 ଘଣ୍ଟାରେ ଆଡ୍ ହୋଇଛନ୍ତି 149 ଜଣ। ଟପ୍ 5 ଷ୍ଟେଟ୍ କଥା ଯେମିତି ଆପଣଙ୍କୁ ସୂଚନା ଦେଉଥିଲି, ମହାରାଷ୍ଟ୍ର, ମହାରାଷ୍ଟ୍ର ତଳକୁ ରହିଛି ତାମିଲନାଡୁ, ତା ତଳକୁ ଅଛି ଦିଲ୍ଲୀ ଏବଂ ତା ତଳକୁ ଗୁଜରାଟ, ତା ତଳକୁ ରାଜସ୍ଥାନ। ଯଦି ଦିଲ୍ଲୀ କଥା ଦେଖିବା, ଯେମିତିକି ମହାନଗରୀ ଭିତରେ ବର୍ତ୍ତମାନ ମହାରାଷ୍ଟ୍ର, ମୁମ୍ବାଇ ଏବଂ ଦିଲ୍ଲୀ ଦୁଇଟି ଯାକ ପ୍ୟାନିକିଂ ଷ୍ଟେଜରେ ପହଞ୍ଚି ସାରିଛି। ସେଠାରେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ
ଟପ୍ 5 ଷ୍ଟେଟ୍ ଭିତରେ ମହାରାଷ୍ଟ୍ରର ସ୍ଥିତି ଉଦ୍ବେଗଜନକ ରହିଛି। ତେବେ ଆମେ ରାଜ୍ୟ କଥାକୁ ଯଦି ଫେରିବା, ରାଜ୍ୟରେ ଆଜି ଗୋଟେ ଦିନରେ 138 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ସେଥିମଧ୍ୟରେ ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କିଛି ସେଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ ମଧ୍ୟ କିଛି ଚିହ୍ନଟ ହୋଇଛନ୍ତି, ଆଶ୍ୱସ୍ତିର କଥା। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, 99 ଜଣ ଆକ୍ରାନ୍ତ ସୁସ୍ଥ ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ଆପଣଙ୍କଠୁ ଜାଣିବାକୁ ଚାହିଁ, କରୋନାର ସ୍ଥିତି କେମିତି ଅଛି?
ବିଲକୁଲ, ଯଦି ରାଜ୍ୟ କଥାକୁ ଆସିବା, ରାଜ୍ୟରେ ଆଜି ଗୋଟେ ଭଲ ଖବର ରହୁଛି। କିଛି ଦିନ ହେଲାଣି, ବିଗତ କିଛି ଦିନ ହେଲାଣି ଆମେ ଦେଖୁଛେ, ଯେଉଁ ହିସାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେଇ ହିସାବରେ ସଂକ୍ରମିତ ହେଉଥିବା ବ୍ୟକ୍ତିଙ୍କର, ମାନେ ସୁସ୍ଥ ହେଉଥିବା ସଂଖ୍ୟା ମଧ୍ୟ ଧୀରେ ଧୀରେ ସେଥିରେ ଟିକିଏ ଉନ୍ନତି ପରିଲକ୍ଷିତ ହେଉଛି। ଯେମିତିକି ଆଜି ଗୋଟେ ଦିନରେ 24 ଘଣ୍ଟାରେ ଯେମିତି ଆମେ ଦେଖୁଥିଲେ, 138 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେଇଠି ସୁସ୍ଥ ହୋଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ଆସିଛି 99 ଜଣ। 99 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରି ସାରିଛନ୍ତି ଏବଂ ଏ ସଂଖ୍ୟା ବର୍ତ୍ତମାନ ପହଞ୍ଚି ସାରିଛି 1993ରେ, ଯେଉଁ ସଂଖ୍ୟା ପୂର୍ବରୁ ଧୀରେ ଧୀରେ କମ୍ ଥିଲା। ବର୍ତ୍ତମାନ ଆପଣ ଯଦି ଦେଖିବେ, ଗୋଟେ ନର୍ମାଲ ଭ୍ୟୁ ହିସାବରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ପର୍ଯ୍ୟନ୍ତ 990ଟି କେବଳ ଆକ୍ଟିଭ କେସ୍ ଅଛି ଏବଂ ସେଇଠି ରିକଭର କେସ୍ ବର୍ତ୍ତମାନ ପହଞ୍ଚି ସାରିଛି 1993ରେ। ମାନେ ମୋଟ ଉପରେ ଆମେ ଯଦି ଦେଖିବା, ବର୍ତ୍ତମାନ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2994ରେ ପହଞ୍ଚିଥିବା ବେଳେ ଆକ୍ଟିଭ କେସ୍, ଯେଉଁମାନେ ଚିକିତ୍ସାଧୀନ ବର୍ତ୍ତମାନ ଅଛନ୍ତି, ସେ ସଂଖ୍ୟା 990ରେ ଥିଲାବେଳେ ଭଲ ଖବର ହେଉଛି, ଆଶ୍ୱସ୍ତିର ଖବର ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ, ସେଇଠି ସୁସ୍ଥ ହୋଇଥିବା ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ବର୍ତ୍ତମାନ ସେ ସଂଖ୍ୟା ପହଞ୍ଚି ସାରିଛି 1993ରେ ଏବଂ 9 ଜଣଙ୍କର ମୃତ୍ୟୁ ହୋଇସାରିଛି, ଯେଉଁ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଉଛେ। ଯଦି ଆପଣଙ୍କୁ ଦେଖେଇବାକୁ ଚାହିଁବୁ ଇତି ସ୍ମୃତି, ବର୍ତ୍ତମାନ ବାଲେଶ୍ୱରରେ 6 ଜଣ ସୁସ୍ଥ ହୋଇଥିବାର ଖବର ଆସୁଛି। ବାଲେଶ୍ୱରରେ 6 ଜଣ ସୁସ୍ଥ ହୋଇସାରିଛନ୍ତି ଏବଂ ଏ ସଂଖ୍ୟା ବର୍ତ୍ତମାନ 150ରେ ପହଞ୍ଚି ସାରିଛି। ତା ତଳକୁ ରହିଛି ବରଗଡ଼, ବରଗଡ଼ରେ ମଧ୍ୟ 6 ଜଣ ସୁସ୍ଥ ହୋଇଛନ୍ତି। ଯଦି ଆପଣ ଦେଖିବେ ବଲାଙ୍ଗୀର କଥା, ବଲାଙ୍ଗୀରରେ ମଧ୍ୟ ଆଜି ଦିନକ ଭିତରେ ସୁସ୍ଥ ହୋଇଛନ୍ତି 6 ଜଣ। ତା ତଳକୁ ରହିଛି କଟକ, କଟକରେ ରହିଛନ୍ତି ଆଜି 7 ଜଣ ସୁସ୍ଥ ହୋଇଛନ୍ତି, ସଂଖ୍ୟା ବର୍ତ୍ତମାନ 93ରେ ପହଞ୍ଚି ସାରିଛି। ସେଇଠି ଆପଣଙ୍କର ଗଞ୍ଜାମରେ, ଯୋଉଠିକି ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବାଧିକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି 631, ତାଙ୍କ ମଧ୍ୟରୁ 419 ଜଣ ସୁସ୍ଥ ହୋଇଛନ୍ତି ଏବଂ ଆଜି ଦିନକରେ 9 ଜଣ ସୁସ୍ଥ ହୋଇଥିବାର ଖବର ଆସୁଛି। ତା ତଳକୁ ରହିଛି ଯାଜପୁର, 325 କରୋନା ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ସେଇଠି ଗତ ଏଇ 24 ଘଣ୍ଟା ଭିତରେ, ଏଇ ଦିନକ ଭିତରେ 16 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ଏ ସଂଖ୍ୟା ବର୍ତ୍ତମାନ ପହଞ୍ଚି ସାରିଛି 269ରେ। ଏବଂ ଯଦି ଆପଣ ଆସିବେ କେନ୍ଦ୍ରାପଡ଼ା ଜିଲ୍ଲାକୁ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ 167 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ସେଠାରେ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି ଦିନକ ଭିତରେ 11 ଜଣ ଏବଂ ସଂଖ୍ୟା ବର୍ତ୍ତମାନ ପହଞ୍ଚି ସାରିଛି 153ରେ। ଯଦି ଖୋର୍ଦ୍ଧାକୁ ଆସିବେ, ଖୋର୍ଦ୍ଧାରେ ଯେମିତି ଆମେ ବିଗତ ଦିନରେ ଦେଖୁଥିଲେ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବହୁ ସଂଖ୍ୟାରେ କରୋନା ସଂକ୍ରମିତ ଚିହ୍ନଟ ହେଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ରାଜଧାନୀ ଭୁବନେଶ୍ୱରରୁ ବହୁ ସଂଖ୍ୟାରେ କରୋନା ସଂକ୍ରମିତ ଆରୋଗ୍ୟ ହୋଇ ଘରକୁ ଯାଇଥିବାର ମଧ୍ୟ ନଜରକୁ ଆସିଥିଲା। ଖୋର୍ଦ୍ଧାରେ ଯଦି ଦେଖିବା, ମୋଟ ସଂକ୍ରମିତଙ୍କ ସଂଖ୍ୟା 257ରେ ପହଞ୍ଚି ସାରିଥିବା ବେଳେ ଆଜି ସୁସ୍ଥ ହୋଇଛନ୍ତି ଦିନକରେ 13 ଜଣ ଏବଂ ମୋଟ ସୁସ୍ଥଙ୍କ ସଂଖ୍ୟା ବର୍ତ୍ତମାନ ପହଞ୍ଚି ସାରିଛି 146ରେ। ସେଇଠି କୋରାପୁଟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 16ରେ ପହଞ୍ଚିଥିବା ବେଳେ ଆଜି ଦିନକରେ ସୁସ୍ଥ ହୋଇଛନ୍ତି ଜଣେ ଏବଂ ସୁସ୍ଥ ହୋଇଥିବା ସଂଖ୍ୟା ବର୍ତ୍ତମାନ ପହଞ୍ଚି ସାରିଛି 7ରେ। ଯଦି ଦେଖିବା ଆମେ ନୟାଗଡ଼କୁ, ନୟାଗଡ଼ରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 90ରେ ପହଞ୍ଚିଥିବା ବେଳେ ଆଜି ଦିନକରେ 3 ଜଣ ସୁସ୍ଥ ହୋଇଛନ୍ତି ଏବଂ ମୋଟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟରୁ କରୋନାରେ ସୁସ୍ଥ ହୋଇଥିବା ସଂଖ୍ୟା ବର୍ତ୍ତମାନ ନୟାଗଡ଼ରେ ପହଞ୍ଚି ସାରିଛି 68ରେ। ଏମିତି କିଛି ବର୍ତ୍ତମାନ ଚିତ୍ର ଅଛି। କିନ୍ତୁ ସବୁଠାରୁ ଭଲ ଖବର ରହୁଛି କି ମୋଟ ସଂକ୍ରମିତଙ୍କ ସଂଖ୍ୟା ଯେତେବେଳେ ଆମେ ଦେଖୁଛେ, ମୋଟ କରୋନା କନଫର୍ମ କେସ୍ 2994 ରହିଛି ଇତିସ୍ମୃତି, ତା ମଧ୍ୟ ତାହା ହେଉଛି ଇଣ୍ଡିଆରେ ଯେତିକି କେସ୍ ରହିଛି ତାହାର 1.16% ଏବଂ ସେଇଠି ଆକ୍ଟିଭ କେସ୍ ଦେଖାଉଛି 990 ଏବଂ ସେଇଠି ରିକଭର କେସ୍ ବର୍ତ୍ତମାନ ଦେଖାଉଛି 1993, ଯାହାକି ଗୋଟେ ପ୍ରକାର ଆଶ୍ୱସ୍ତିର ବିଷୟ।
ଅର୍ଥାତ୍ ରାଜ୍ୟରେ 2994 ଯଦି ଆକ୍ରାନ୍ତଙ୍କ ସଂଖ୍ୟା ଯଦିଓ ପହଞ୍ଚିଛି, କିନ୍ତୁ ଆଶ୍ୱସ୍ତିର କଥା କି ସୁସ୍ଥଙ୍କ ହାର ମଧ୍ୟ ସେହି ହିସାବରେ ବଢ଼ି ଚାଲିଛି। ଅର୍ଥାତ୍ ବର୍ତ୍ତମାନ ଆକ୍ଟିଭ କେସ୍ କଥା ଯଦି କହିବା, ତାହେଲେ 990 ଜଣ ଆକ୍ଟିଭ ବି ବର୍ତ୍ତମାନ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବନ୍ଦିତା, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଓଡିଶାର ବିକାଶ ସହ ଏହାକୁ ଏକ ବିକଶିତ ରାଜ୍ୟ କରିବା ପାଇଁ କେନ୍ଦ୍ରର ମୋଦି ସରକାର ସଂକଳ୍ପବଦ୍ଧ। ବିଜେପିର ଭର୍ଚୁଆଲ ରାଲିରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଏହା କହିଛନ୍ତି। ଦେଶରୁ ଗରିବୀ ହଟାଇବା କାମ କରୁଛି ବିଜେପି। 60 କୋଟି ଲୋକଙ୍କ ଜୀବନ ଧାରଣର ମାନ ବଦଳାଇଛି ମୋଦି ସରକାର। 51 କୋଟି ଲୋକଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଦିଆଯାଇଛି। ଉଜ୍ଜଳା ଯୋଜନାରେ 8 କୋଟି ଲୋକଙ୍କୁ ଗ୍ୟାସ୍ ସିଲିଣ୍ଡର ମିଳିଛି। ଆମ ସରକାର 2.5 କୋଟି ଘରେ ବିଜୁଳି ପହଞ୍ଚାଇବା କାମ କରିଛି। 10 କୋଟି ଲୋକଙ୍କ ଘରେ ଶୌଚାଳୟର ବ୍ୟବସ୍ଥା କରାଯାଇଥିବା ବେଳେ 2.5 କୋଟି ଲୋକଙ୍କୁ ପକ୍କା ଘର ଦିଆଯାଇଛି। ଦେଶର ସୀମାକୁ ସୁରକ୍ଷିତ ରଖିଛନ୍ତି ମୋଦି ସରକାର। ହେଲେ ଓଡ଼ିଶାର 42% ଲୋକଙ୍କ ଘରେ ପାଇପ୍ ପାଣି ପହଞ୍ଚୁନାହିଁ। 2022 ସୁଦ୍ଧା 25 କୋଟି ଲୋକଙ୍କ ଘରେ ପାଇପ୍ ପାଣି ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଅମିତ ଶାହା। କରୋନା ଲଢ଼େଇରେ ବିଜେପି କର୍ମକର୍ତ୍ତା 11 କୋଟି ଲୋକଙ୍କୁ ଭୋଜନ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ଯୋଗ ଦେଇ ଏକ ନୂଆ ଆତ୍ମବିଶ୍ୱାସ ନେଇ ଭାରତ ଆଗକୁ ବଢ଼ୁଛି। ପୂର୍ବ ଭାରତର ବିକାଶ ପାଇଁ କେନ୍ଦ୍ର ସରକାର ସଂକଳ୍ପବଦ୍ଧ। ଓଡ଼ିଶା ଭଳି ରାଜ୍ୟର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବୋଦୟର ପରିକଳ୍ପନା କରିଛନ୍ତି। ଏଥିସହ ମୋଦି ସରକାର ସବକା ସାଥ ସବକା ବିକାଶ ପାଇଁ କାର୍ଯ୍ୟ କରୁଛି। ବାତ୍ୟା ମୁକାବିଲା ପାଇଁ ଓଡ଼ିଶାକୁ କେନ୍ଦ୍ର ସରକାର 500 କୋଟି ସହାୟତା ଯୋଗାଇ ଦେଇଛନ୍ତି। ଓଡ଼ିଶାର ଉନ୍ନତି ପାଇଁ କେନ୍ଦ୍ରର ସହଯୋଗ ଏବଂ ସହାୟତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପିର ଓଡ଼ିଶା ପ୍ରଭାରୀ ଅରୁଣ ସିଂ, ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ।
कांग्रेस की सरकार थी, सोनिया मनमोहन की सरकार थी, 79,000 करोड़ रुपया 5 साल के अंदर आपने दिया था 13वें वित्त आयोग के अंदर 79,000 करोड़ रुपया। और नरेंद्र मोदी सरकार ने 14 से 19 के बीच में 79,000 करोड़ से बढ़ाकर 2,11,510 करोड़ रुपया देने का काम। इसके अलावे केंद्रीय योजनाओं में 1,03,000 करोड़, पेट्रोलियम में 1,37,000 करोड़, खानों की ई नीलामी से इनके खान के जीवन काल में 71,000 करोड़, कैंपा फंड 5,900 करोड़, जिला खनिज निधि 10,000 करोड़, राज्य SDRF के अंदर हमने 4,783 करोड़ दिया। कुल मिलाकर ओडिशा को जब कांग्रेस सरकार 79,486 करोड़ देती थी, भाजपा सरकार ने, नरेंद्र मोदी जी ने उड़ीसा को 5 साल के अंदर 5,52,109 करोड़ रुपया देने का काम ये भारतीय जनता पार्टी की सरकार ने, चाहे उड़ीसा हो, चाहे बिहार हो, बंगाल हो, नॉर्थ ईस्ट हो, ये सभी राज्यों के लिए ये 5 साल का काल स्वर्णिम काल रहा है और उड़ीसा के विकास के लिए हमने ढेर सारे काम किए हैं। मित्रों, अभी जो 20 लाख करोड़ का पैकेज लेकर मोदी जी आए, इसमें भी ओडिशा को ढेर सारा फायदा होने वाला है।
ଆମେ ଯାଇଥିଲୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଭେଟିବା ପାଇଁ 2005 ମସିହାରେ, ଓଡ଼ିଶାକୁ ଆପଣ ଅଧିକା ଟଙ୍କା ଦିଅନ୍ତୁ। ମନମୋହନ ସିଂ ସୌମ୍ୟ ଲୋକ, କିନ୍ତୁ କେତେ ଓଡ଼ିଶା ପ୍ରତି କଂଗ୍ରେସ ଦଳର ବୈମାତୃକ ମନୋଭାବ, ଓଡ଼ିଆଙ୍କ ପ୍ରତି ତାଙ୍କ ମନରେ ଦରଦ କେତେ ଥିଲା, ସେଇ ବକ୍ତବ୍ୟରୁ ଜଣା ପଡ଼ିଲା। ଯେତେବେଳେ ଆମେ ତାଙ୍କୁ ଓଡ଼ିଶାର ଭାଗ ମାଗୁଥିଲୁ, ମନମୋହନ ସିଂ ତତ୍କାଳୀନ ପ୍ରଧାନମନ୍ତ୍ରୀ କହିଲେ, ଟଙ୍କା କଣ ଗଛରେ ଫଳେ? ଓଡ଼ିଆ ଲୋକଙ୍କୁ ଅପମାନିତ କରିଥିଲେ। କିନ୍ତୁ ଗରିବର ଯେତେବେଳେ ଦୁଃଖ ଆସିବ, ଯେତେବେଳେ କଷ୍ଟ ଆସିବ, ନରେନ୍ଦ୍ର ମୋଦି ଯୋଉ ଦାୟିତ୍ୱ ନେଇଛନ୍ତି, ସବକି ସାଥ, ସବକି ବିକାଶ, ସବକି ବିଶ୍ୱାସ। ଓଡ଼ିଶା ଆସିକି 500 କୋଟି ଟଙ୍କା ଦାୟିତ୍ୱ ନେଲେ, ସନ୍ଧ୍ୟାରେ ଆସିକି ଅମିତ ଶାହାଙ୍କୁ ଫୋନ କରିକି କହିଲେ, ଅମିତ ଶାହା ଚେକ୍ ପଠେଇ ଦେଲେ 500 କୋଟି ଟଙ୍କାର ଓଡ଼ିଶା ଟ୍ରେଜେରୀକୁ। ଗୋଟିଏ ଶାସନ ଦିଲ୍ଲୀରେ ଥିଲା, ଗୋଟିଏ ଶାସନ ଦିଲ୍ଲୀରେ ଥିଲା, ଯିଏ କହିଥିଲା ଟଙ୍କା କଣ ଗଛରେ ଫଳେ, ଆଉ ଗୋଟିଏ ପ୍ରଧାନମନ୍ତ୍ରୀ ଆଉ ଜଣେ ଗୃହମନ୍ତ୍ରୀ ଓଡ଼ିଶାକୁ ଛୁଟି ଦିନରେ ବି ଟଙ୍କା ପଠେଇ ଦେଇଥିଲେ। ଏଇଟା ହିଁ ମୋଦି ସରକାର ଆଉ ଅନ୍ୟ ସରକାରର ଫରକ।
ଅମିତ ଶାହା, ମାନ୍ୟ ଅମିତ ଶାହା ଓଡ଼ିଶାର କୋଣ ଅନୁକୋଣ ଯାଇଛନ୍ତି। ଓଡ଼ିଶାର ଗରିବଙ୍କ ଘରେ ବାରଣ୍ଡାରେ ଚଟେଇ ଉପରେ ବସିକି ସେ ଅନ୍ନ ଖାଇଛନ୍ତି, ମଧ୍ୟ ଲୋକଙ୍କ ସହିତ ମିଶିଛନ୍ତି। ଓଡ଼ିଶାକୁ ଭଲ ପାଇବା ତାଙ୍କର ଅତୁଳନୀୟ। ସେ ଦୃଷ୍ଟିରୁ ଆଜି ଏ ଯେଉଁ ଓଡ଼ିଆ ସମ୍ବାଦ ଭର୍ଚୁଆଲ ରାଲିରେ ମୁଁ ସର୍ବପ୍ରଥମେ ଅମିତ ଶାହାଜୀଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆଗାମୀ ଦିନରେ ଏ ପ୍ରେରଣାଦାୟୀ ଭର୍ଚୁଆଲ ରାଲିର ଉଦ୍ବୋଧନ ଓଡ଼ିଶାର 37,000 ବୁଥ, 6798 ଶକ୍ତି କେନ୍ଦ୍ର ଗ୍ରାମ ପଞ୍ଚାୟତରେ ଏବଂ ସମସ୍ତ ଏନ୍ଏସି ମ୍ୟୁନିସିପାଲିଟିରେ ଏ କାର୍ଯ୍ୟକ୍ରମକୁ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଆଜି ତାର ଶୁଣିବାର ସୁଯୋଗ ପାଇବେ। ଏ ଯେଉଁ କରୋନା ସଙ୍କଟମୟ ସ୍ଥିତିରେ ଆମକୁ ଆଜି ଏ ବାଧକ ସୃଷ୍ଟି କରିପାରି ନାହିଁ। ଆମର କାର୍ଯ୍ୟକର୍ତ୍ତାଙ୍କ ପାଖରେ ଆମର ଆଜି ଦେଶର ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ, ଯାହାର ଏନ୍ଡିଆର୍ଏଫ୍ର ପଇସା ଏସ୍ଡିଆର୍ଏଫ୍ରେ ପହଞ୍ଚି ଏଠି ଯାହା ପାଖରେ ରାସନ କାର୍ଡ଼ ନଥିଲା, ଯାହା ପାଖରେ ଅନ୍ୟ କୌଣସି ସୁବିଧା ନଥିଲା, ସେଭଳି ଲୋକଙ୍କୁ ସେ ବାରମ୍ବାର ଏ ଏସ୍ଡିଆର୍ଏଫ୍ର ପଇସା, ଡିଏମ୍ଏଫ୍ର ପଇସା ଏ କରୋନା ସଙ୍କଟ ସମୟରେ ପ୍ରଦାନ କରି ଆମର ଓଡ଼ିଶାବାସୀଙ୍କୁ ଉପକୃତ କରିପାରିଛନ୍ତି।
ଢେଙ୍କାନାଳରେ ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ। ଏ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 2 ଜଣ। ଢେଙ୍କାନାଳ ବିରାଶାଳ ଏୟାରଷ୍ଟ୍ରିପ୍ରେ ଘଟିଛି ଏ ଦୁର୍ଘଟଣା। ଆଜି ଉଡ଼ାଣ ଅଭ୍ୟାସ ବେଳେ ଗୋଟିଏ ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ପାଇଲଟ ଟ୍ରେନିଂ ଚାଲିଥିବା ବେଳେ କୌଣସି କାରଣରୁ ଏହି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 2 ଜଣଙ୍କର ଜୀବନ ଯାଇଛି। ମୃତକମାନଙ୍କ ମଧ୍ୟରେ ଅଛନ୍ତି ଜଣେ ଟ୍ରେନି ଛାତ୍ରୀ ଓ ଜଣେ ପ୍ରଶିକ୍ଷକ। ପାଇଲଟ ଛାତ୍ରୀ ଜଣକ ହେଲେ ଅନିଶ ଫାତିମା, ତାଙ୍କ ଘର ତାମିଲନାଡୁରେ। ସେହିପରି ପ୍ରଶିକ୍ଷକ ଜଣକ ହେଉଛନ୍ତି ସଞ୍ଜୀବ ଝା, ସେ ଜାମସେଦପୁରର ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଦୀର୍ଘଦିନର ବ୍ୟବଧାନ ପରେ ତାଲିମ ଦେବା ପାଇଁ ଆଜି ସକାଳୁ ଉଡ଼ାଣ ଭରିଥିଲା ବିମାନ। ମାତ୍ର 100 ଫୁଟ ଉଚ୍ଚରୁ କୌଣସି ତ୍ରୁଟିବଶତଃ ବିମାନଟି ତଳକୁ ଖସି ପଡ଼ିଥିଲା। ଉଭୟଙ୍କୁ ବିମାନ ଦୁର୍ଘଟଣା ପରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି।
जो भी हुआ है, I was not there, brother, please, जो भी हुआ है।
और सुबह कितने बजे फ्लाइट भरा था एयर तो?
I think 6:30 होगा।
6:30।
वो टू सीटर था।
टू सीटर था।
जी, हम लोग को परमिशन मिल गया था, DGCA permission देता है हम लोग को, तो we used to go according as per the guidelines.
ସରିଛି। ଟପ୍ 5 at 5କୁ ଏଇଠି ରଖିବା। ନମସ୍କାର।